ଆରପିଏଫ୍ କନେଷ୍ଟବଳଙ୍କ ମାଡ଼ରେ ମହିଳା ଇଞ୍ଜିନିୟର ଲହୁଲୁହାଣ ହୋଇଛନ୍ତି। ଟ୍ରେନ୍ରେ ଯାଉଥିବା ଜଣେ ମହିଳା ଯାତ୍ରୀଙ୍କ ଟିକେଟ୍ ନଥିବାରୁ ତାଙ୍କୁ ଯବାନ ଜଣଙ୍କ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ରାଉରକେଲା ଜିଆର୍ପି ଥାନାରେ ଏତଲା ହୋଇଛି। ଆହତ ମହିଳା ଯାତ୍ରୀଙ୍କ ନାଁ ଅନିତା ରାଜ। ସେ ଜଣେ ଇଞ୍ଜିନିୟର। ତେବେ ପାଖରେ ପଇସା ନଥିବାରୁ ସେ ବିନା ଟିକେଟ୍ରେ ଯାତ୍ରା କରୁଥିଲେ। ତେବେ ତାଙ୍କର କହିବା କଥା, ଟିକେଟ୍ ଚେକ୍ କରିବା ଦାୟିତ୍ୱ ହେଉଛି ଟିଟିଙ୍କର। ତେବେ ଆରପିଏଫ୍ ଯବାନ ଜଣକ ତାଙ୍କୁ କ'ଣ ପାଇଁ ମାଡ଼ ମାରିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ମହିଳା ଜଣକ ଗୀତାଞ୍ଜଳି ଏକ୍ସପ୍ରେସରେ ବାଙ୍ଗାଲୋରରୁ ହାୱଡ଼ା ଯାଉଥିବା ବେଳେ ତାଙ୍କ ପାଖରେ ଟିକେଟ୍ ନଥିଲା। ତେବେ ପାନପୋଷ ଷ୍ଟେସନ ନିକଟରେ ଆରପିଏଫ୍ କର୍ମଚାରୀ ଅଜିତ କୁମାର ନାୟକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେବା ପରେ କନେଷ୍ଟବଳ ଜଣକ ତାଙ୍କୁ ପିଟିଥିବା ଅଭିଯୋଗ ହୋଇଛି। କନେଷ୍ଟବଳଙ୍କ ମାଡ଼ରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବା ମୁଣ୍ଡ ଫାଟିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ତଦନ୍ତ କରାଯାଉଥିବା ରାଉରକେଲା ଜିଆରପି ଥାନା ଅଧିକାରୀ କହିଛନ୍ତି।
I don't have money, so I didn't afford ticket. Ticketless इस बार कर रही हूँ। This time ticket नहीं था। तो TT has authority, he has a authority to beat me, he is authorized. This person was RPF, so what authority he has? If TT could have done this question, no, I wouldn't have came here.
ସେ ଗୋଣ୍ଡିଆରୁ ଯାଉଥିଲେ ହାୱଡ଼ା ଗୀତାଞ୍ଜଳି ଏକ୍ସପ୍ରେସରେ, ବିନା ଟିକେଟରେ ଥିଲେ। ତାଙ୍କୁ ବିନା ଟିକେଟ ଥିବା ଦର୍ଶାଇ ତାଙ୍କ ସହିତ ଯୁକ୍ତିତର୍କ କରି, ତାଙ୍କୁ ଗାଳି ଫାଳି କରି, ତାଙ୍କୁ ଲାଠିରେ ତାଙ୍କ ମୁଣ୍ଡ ଉପରେ ଆଘାତ, ଯାହାଦ୍ୱାରା ପ୍ରଚୁର ରକ୍ତସ୍ରାବ ହେଲା। ସେ ଆସିକି ଆମ ଥାନାରେ ରିପୋର୍ଟ କଲେ। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରୁଛୁ। ଏଇଟା ଆରପିଏଫ୍ ର କନଷ୍ଟେବଳ ଅଜିତ କୁମାର ନାୟକ ତାଙ୍କୁ ଆସଲ୍ଟ କରିଛନ୍ତି, ମାରପିଟ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଏ ସଂକ୍ରାନ୍ତରେ ଆମର ତଦନ୍ତ ଅବ୍ୟାହତ ରହିଛି।